ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଚାରିଜଣ ବଙ୍ଗାଳୀ ଲୁଟେରାଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରି କମିଶନରେଟ୍ ପୁଲିସର ନିଦ ହଜାଇ ଦେଇଥିଲେ। ସେ ଚାରିଜଣ ବଙ୍ଗାଳୀ ଚୋରଙ୍କୁ ଆଜି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବ। ତେବେ ସେମାନଙ୍କ ପାଖରୁ ନଗଦ 39,000 ଟଙ୍କା ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ସେମାନେ ହେଉଛନ୍ତି ୱେଷ୍ଟବେଙ୍ଗଲର ଜଣେ ଜଣେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା, ଯେଉଁମାନେ କି ୱେଷ୍ଟବେଙ୍ଗଲରେ ମଧ୍ୟ ଚୋରି କରୁଥିଲେ। ତାପରେ ସିଧାସଳଖ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚୋରି କରିଥିଲେ। ତା ପୂର୍ବରୁ ତାଙ୍କର କ୍ରାଇମ୍ ରେକର୍ଡ ହିଷ୍ଟ୍ରି ଯାହା କହୁଛି, ସେମାନେ ଯାଇକି ବ୍ରହ୍ମପୁରରେ ମଧ୍ୟ ଚୋରି କରିଛନ୍ତି। ବ୍ରହ୍ମପୁରରେ ଚୋରି କରିସାରିବା ପରେ ସିଧାସଳଖ ଟାର୍ଗେଟ କରିଥିଲେ ଭୁବନେଶ୍ୱରର ମେଡିସିନ ଷ୍ଟୋରକୁ ଏବଂ ମେଡିସିନ ଷ୍ଟୋର ପରେ ପରେ ସେମାନେ ଟାର୍ଗେଟ କରିଥିଲେ କଟକକୁ ଯିବା ପାଇଁ। ଯେଉଁ ସମୟରେ ସେମାନେ କଟକ ଯାଉଥିଲେ, ସେ ରାସ୍ତାରୁ ତାଙ୍କୁ ପୁଲିସ ଉଠାଇ ଆଣିଥିଲା। ତେବେ ଯେଉଁ ଚାରିଜଣ ବଙ୍ଗାଳୀ ଚୋର ରହିଛନ୍ତି, ସେମାନଙ୍କ ଭିତରେ ନୂଆ କିଛି ତଥ୍ୟ ପଦାକୁ ଆସିଛି ସେତେବେଳେ, ଯେତେବେଳେ ପୁଲିସ ସେମାନଙ୍କୁ ଅଧିକ ତଦନ୍ତ କରିଛି। ଏଇ ଲୁଟେରାମାନେ ହେଉଛନ୍ତି ଜଣେ ଜଣେ ରଙ୍ଗମିସ୍ତ୍ରୀ, ଯେଉଁମାନେ କି ୱେଷ୍ଟବେଙ୍ଗଲ ଅଞ୍ଚଳର। ଏମାନେ ହେଉଛନ୍ତି ସେ ଲୁଟେରା, ଯେଉଁମାନଙ୍କର କି ଲକଡାଉନ ପରେ ସେମାନେ ଏଇ ଚୋରି କରିବା ଆରମ୍ଭ କରିଥିବା ପୁଲିସ ଆଗରେ ସ୍ୱୀକାର କରିଛନ୍ତି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବଡ଼ ବଡ଼ ମାମଲା ମଧ୍ୟ ରହିଛି। ଏ ହେଉଛି ଘଟଣାର ଜଣେ ମଧ୍ୟ ମାଷ୍ଟର ମାଇଣ୍ଡ। ଏମାନଙ୍କ ପାଖରୁ ଯେଉଁ ନଗଦ ଟଙ୍କା ଜବତ କରାଯାଇଛି, ସେ ଟଙ୍କା ଗୁଡ଼ିକ ଜବତ କରିବା ଜଣାପଡ଼ିଛି ସେମାନେ କେବଳ ମେଡିସିନ ଷ୍ଟୋରରୁ ହିଁ ସେଗୁଡ଼ିକ ଚୋରି କରିଥିଲେ। ତେବେ ଏମାନେ ଯେତେବେଳେ ଚୋରି କରିବାକୁ ଯାଆନ୍ତି, ତା ପୂର୍ବରୁ ଭଗବାନଙ୍କୁ ଭୋଗ ଲଗାନ୍ତି। ଯେଉଁ ଫଟୋ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଏମାନେ ଅଶୋକନଗରର ଏକ ଲଜ୍ ରହିଥିଲେ, ଯେଉଁ ଜାଗାରେ ଭଗବାନଙ୍କୁ ରସଗୋଲା ଭୋଗ ଦେଇଥିଲେ। ଭୋଗ ଦେବା ପରେ ଏମାନଙ୍କର ଅପରେସନ ଆରମ୍ଭ କରିଥିଲେ। ପ୍ରତିଦିନ ସକାଳୁ ଉଠି ସେମାନେ ଭଗବାନଙ୍କୁ ପୂଜା କରନ୍ତି ଏବଂ ତାପରେ ଚୋରି କରିବା ଆରମ୍ଭ କରନ୍ତି। ତେବେ ଏମାନେ କେବଳ ଚାରିଜଣ ନା ୟାଙ୍କ ପଛରେ ଅନ୍ୟ କେତେ ଜଣ ଲୁଟେରା ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। ତଦନ୍ତ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିଲେ କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଆଲୋଚନା ପାଇଁ ଧନ୍ୟବାଦ।